କେମିକାଲ ଫ୍ୟାକ୍ଟ୍ରି ନିର୍ମାଣକୁ ଗ୍ରାମବାସୀଙ୍କ ଘୋର ବିରୋଧ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଁରା ପଞ୍ଚାୟତର ନୂଆସାହି ନିକଟରେ ଏକ କେମିକାଲ ଫ୍ୟାକ୍ଟ୍ରି ନିର୍ମାଣକୁ ଘୋର ବିରୋଧ କରିଥିଲେ ଶତାଧିକ ଗ୍ରାମବାସୀ। ଏହାକୁ ନେଇ 2 ଦିନ ତଳେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ସେପଟେ ବିରୋଧ ପ୍ରଦର୍ଶନ 2 ଦିନ ବିତିବା ପରେ ଗତକାଲି ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷ ଗୃହରେ ଦୁଇ ପକ୍ଷଙ୍କ ଆଲୋଚନା ହୋଇଥିଲା। ସେହି ଆଲୋଚନାରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କ ସମେତ ତହସିଲଦାର ଓ ପୋଲିସ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ତେବେ ଏହି ପ୍ରଶାସନିକ ସ୍ତରୀୟ ଦ୍ୱିପାକ୍ଷିକ ଆଲୋଚନା ବିଫଳ ହେଲା ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି ପୁରାତନ ସରପଞ୍ଚ ଶ୍ରୀକାନ୍ତ ଜେନା।
ମୁଖ୍ୟ ମୁଖ୍ୟ ଆମେ 20ରୁ 30 ଜଣ ଭିତରେ ଡାକିଥିଲେ। ଆମେମାନେ ଗଲୁ, ବୈଠକରେ ଆଲୋଚନା ହେଲା। କିନ୍ତୁ ଆଲୋଚନାରେ ଆମମାନଙ୍କର ଜନମତ ଯାହା, ଯେହେତୁ କମ୍ପାନୀ କୌଣସି ପ୍ରକାର NOC ଲିଗାଲରେ ନେଇନାହିଁ, ସରପଞ୍ଚ ତାର ମନମୁଖୀରେ ଦେଇଛି, ତାକୁ ବିରୋଧ କରାଗଲା ଆମ ତରଫରୁ ଏବଂ ସେ କମ୍ପାନୀ ଏଠି ନ କରାଯାଉ ବୋଲି ଆମ ସମସ୍ତଙ୍କର ଦାବି ରହିଲା। ଏ ଦାବି ପରେ ଯେହେତୁ ସେମାନେ କମ୍ପାନୀ ତରଫରୁ ଲୋକଙ୍କୁ ବି ଡାକିଥିଲେ, ଆମେ ସବ୍ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିବାକୁ ଆସିଥିଲୁ। କମ୍ପାନୀର ଲୋକମାନେ ସେମାନେ କହିବାକୁ ବୁଝେଇବାକୁ ଚାହିଁଲେ, କିନ୍ତୁ ଆମେମାନେ କହିଲୁ କମ୍ପାନୀ ବାଲା ଯାହା କହିବାର ଅଛି ତମେ ଗ୍ରାମକୁ ଆସ, ଗ୍ରାମ ସଭା ଡାକ, ସବୁ ଜନସାଧାରଣଙ୍କ ଆଗରେ କହିବ। ଏଇଆ ହେଲା ବୈଠକ ବିଫଳ, ଟୋଟାଲି ବିଫଳ। ଆମ ଜନସାଧାରଣଙ୍କର ଯାହା ଦାବି ତାକୁ କୌଣସି କର୍ଣ୍ଣପାତ କଲେ ନାହିଁ ସବ୍ କଲେକ୍ଟର ମହୋଦୟ ବା କୌଣସି ଅଧିକାରୀ ଶୁଣିଲେ ନାହିଁ। ତେଣୁକରି ଆମେ ସେ ବୈଠକରୁ ଉଠିକି ଆସିଲୁ।
ଅପରପଟେ 10 ଗୋଟି ମୌଜାର ଅଧିବାସୀଙ୍କ ଜିଦ୍, ନିର୍ମାଣ ହେବାକୁ ଥିବା କେମିକାଲ କମ୍ପାନୀକୁ କରାଯାଉ ଅନ୍ୟତ୍ର ସ୍ଥାନାନ୍ତର। ଯଦି ଏହି ଦାବିକୁ ପ୍ରଶାସନ ଗ୍ରହଣ ନ କରନ୍ତି, ନିଜର ନ୍ୟାଯ୍ୟ ହକ୍ ପାଇଁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଗ୍ରାମବାସୀ ରୋକଠୋକ୍ ଚେତାବନୀ ଦେଇଛନ୍ତି। ଡମପଡ଼ା ବ୍ଲକ ବାଁରା ପଞ୍ଚାୟତର ନୂଆସାହିଠାରେ ଏଗ୍ରିଭେଟ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନିଜର ଏକ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଯାଉଛି। ଯଦି ଏଠି କମ୍ପାନୀ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଜନସାଧାରଣଙ୍କ ଉପରେ। ଏହାସହ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଯିବ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତୁରନ୍ତ ନିର୍ମାଣ ହେବାକୁ ଥିବା ଏହି କେମିକାଲ କମ୍ପାନୀକୁ ବନ୍ଦ କରାଯାଉ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ କମ୍ପାନୀ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଏଠାରେ ନିର୍ମାଣ ହେଉନାହିଁ କୌଣସି କେମିକାଲ କମ୍ପାନୀ। ଏଠି ନିର୍ମାଣ ହେବ ଇଥାନଏଲ୍, ଯାହା ପେଟ୍ରୋଲ ସହିତ ମିଶ୍ରଣ କରାଯିବ। ତେବେ ଗୋଟିଏ ପଟେ ଗ୍ରାମବାସୀଙ୍କ ଅଭିଯୋଗ ଏବଂ ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏହାକୁ ଖଣ୍ଡନ କରିବା, ତେବେ ଆଗାମୀ ଦିନରେ ଏହି ପରିସ୍ଥିତି କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆମକୁ ନୋଟିସ୍ କରିଥିଲେ ଆମର ଯେଉଁ ଇଥାନଏଲ୍ କମ୍ପାନୀ ହେଉଛି, ଯେହେତୁ ଆମ ପଞ୍ଚାୟତରେ ଗ୍ରାମସଭା ଠିକ୍ସେ ହେଇନାହିଁ, ଗ୍ରାମସଭା ସରପଞ୍ଚ ଫର୍ଜରୀ ଦସ୍ତଖତ ମାରିଛି, ଆମେ କେଉଁ ଛୋଟି ଗୋଟି କେହି ଜାଣିନାହୁଁ, ସେଥିପାଇଁ ଆମ କମ୍ପାନୀ ରଦ୍ଦ କରିବାକୁ ଭାବୁଛୁ। ଏଠି କମ୍ପାନୀ ଏଠୁ ଆମର ହଟିବ। ଆମର ଛୋଟ ବଡ଼ ଗହିରଟା, ଆମର ଚାଷୀ ମୂଲିଆ ଗାଁ, କିଛି ନାହିଁ। ଆମ ଡିମାଣ୍ଡ ହେଉଛି ଏଠି କମ୍ପାନୀ ହେବ ନାହିଁ। ଉଦୟ ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ଆମେ କଲେକ୍ଟର ଅଫିସ ଆସିଥିଲୁ। ଆମେ କହିବାକୁ ଚାହୁଁଛୁ ଯେ ଆମର ସେ କମ୍ପାନୀ ଦରକାର ନାହିଁ। ଇଥନାଲ କମ୍ପାନୀ ଯେଉଁ ହେଉଛି, କେମିକାଲ କମ୍ପାନୀ, ଆମର ସେ କମ୍ପାନୀ ଦରକାର ନାହିଁ। ଆମ ପିଲା ଛୁଆ ଭବିଷ୍ୟତ ପାଇଁ ଆମର କ୍ଷତିକାରକ ହେବ। ଆମର ସେ କମ୍ପାନୀ କ'ଣ ଦରକାର? ଆମେ ଚାହୁଁନୁ, ଆମର ସେ କମ୍ପାନୀ ଦରକାର ନାହିଁ। ଜନମତ ନେଇନାହାନ୍ତି କେହି, ମନ ଇଚ୍ଛା କମ୍ପାନୀ କରୁଛନ୍ତି। ଆମେ ଯେତେବେଳେ ଶୁଣିଲୁ, ପ୍ରତିରୋଧ କଲୁ, କ'ଣ ପାଇଁ କମ୍ପାନୀ ହେଉଛି, ଆମକୁ କେହି ପଚାରିନାହାନ୍ତି। ଆମେ ଜାଣିଲା ପରେ ବିରୋଧ କଲୁ।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।